Welcome and welcome back to my channel. କେମିତି ଅଛନ୍ତି ଆପଣମାନେ? ଏଗେନ୍ ବହୁତ ଜୋରସୋର ଏବେ ଗରମ ହେଉଛି। ଆଉ ମଝିରେ ବୋଧେ 2 ଦିନ ପୁରା ଭଲ ମାନେ ପାଗ ଥିଲା, କିନ୍ତୁ ପୁଣି ଏଗେନ୍ ଆଜି ଯେଉଁ କଥାକୁ ସେଇ କଥା, ବହୁତ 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 ଗରମ। ସେଥିପାଇଁ ଆପଣମାନେ ଭାବୁଥିବେ ମୋ କାନ ଫାନ ଏମିତି କ'ଣ ମାନେ ରୂପ, କାହିଁକିନା ମୋତେ ଏତେ ଗରମ ହେଉଛି, ମୋର ଇଚ୍ଛା ହିଁ ହେଉନି କିଛି ମୋତେ ଦେହରେ ରଖିବା, ମାନେ କିଛି ଅର୍ଣ୍ଣାମେଣ୍ଟସ୍ ଇଏ ଆଉ ଚୁଡ଼ି ଫୁଡ଼ି ତ ଇଏ କରିହେବନି, ନହେଲେ ମୋତେ ଇଚ୍ଛା ହେଉନି। ଆଜି ହିଁ ମୁଁ ମାନେ ଖୋଲି ଦେଇଛି, କାହିଁକିନା ମୋତେ ବହୁତ ଜୋର ଗରମ ହେଉଥିଲା। ତାପରେ ବି ମୋତେ ଟିକେ ସପ୍ତାହକୁ ସପ୍ତାହ ସଫାସଫି ନହେଲେ, ଯଦି ମୁଁ ସେମ୍ ଜିନିଷ କଣ୍ଟିନ୍ୟୁ ୟୁଜ୍ କରୁଛି, ଯଦି ମୁଁ କଣ୍ଟିନ୍ୟୁ ୟୁଜ୍ କରୁନି, ଚେଞ୍ଜ କରୁଛି, ତାହେଲେ ମୁଁ ଇଏ କରିଦିଏ, ନହେଲେ ମୁଁ ତାକୁ ଟିକେ ସଫାସଫି କରି ଏଗେନ୍ ଲଗାଏ, ମୋତେ ନହେଲେ ଭଲ ଲାଗେନି। ଏବେ ଚାଲନ୍ତୁ ଦେଖିବା। ଆପଣ ତ ମୋର ମାର୍କେଟ ବିଲ୍ଡିଂ ମୁଁ ଯାଇଥିଲି ଦେଖିଥିବେ, ଆଉ ତାରିଣୀ ବି ଯାଇଥିଲି ଶାଢ଼ୀ ଫାଢ଼ୀ ପାଇଁ, ରଜ ପାଇଁ ସପିଂ ତ ଦେଖିଥିବେ ନିହାତି। ତ ମୁଁ ଏବେ ଆପଣଙ୍କୁ ଦେଖୁଛି ମୁଁ କ'ଣ କ'ଣ ଆକ୍ଚୁଆଲି ଆଣିଛି ଆଉ କାହା ପାଇଁ ଆଣିଛି। ମୋ ହୋଲ୍ ଫ୍ୟାମିଲିଙ୍କ ପାଇଁ ଆସିଛି। ସେମିତି କିଛି ହ୍ୟୁଜ୍ ତ ଆସିନି, କିନ୍ତୁ ଆସିଛି, ମାନେ ନର୍ମାଲ୍ ଆସିଛି। ତ ମୁଁ ଫାଷ୍ଟ ଷ୍ଟାର୍ଟ କରୁଛି କି ଏଇଟା ହେଉଛି, ମୁଁ ଆକ୍ଚୁଆଲି ସମସ୍ତଙ୍କର ଜରି କାଢ଼ି ଦେଇଛି, କାହିଁକିନା ଏକରେ ତ ତାକୁ ଭାଙ୍ଗିକି ଖଡ଼ଖଡ଼ ଖଡ଼ଖଡ଼ ପୁରେଇବାକୁ ସେ ଫୁଲିକି ରହୁଛି, ତ ମୋତେ ଭଲ ଲାଗୁନି, ତ ମୁଁ ଜରି କାଢ଼ି ଦେଇଥିଲି। ଏଇଟା ହେଉଛି ଗୋଟେ କଟନ୍ ଲୁଗା। ଏଇଟା ହେଉଛି ମୋ ମାନେ ବଡ଼ ଶାଶୁ ଯିଏ, ତାଙ୍କ ପାଇଁ। ଏଇଟା ଆରାଉଣ୍ଡ 400, 450 ମେ ବି ପଡ଼ିଥିଲା। କେମିତି ଲାଗୁଛି ଆପଣଙ୍କୁ? ସେ ଟିକେ ଗୋରା ନା, ବହୁତ ଗୋରା, ତ ମୁଁ ସେ ପାଇଁ ଟିକେ ଡାର୍କ ଆଣିଛି। ଆଉ ସେ ଟିକେ ପତଲା ଶାଢ଼ୀ ପିନ୍ଧିବା ପାଇଁ ଭଲ ପାଆନ୍ତି, ତ ପତଲା ଦେଖିକି ଆଣିଛି। ବ୍ଲାକ୍ କମ୍ବିନେସନ୍ରେ ଅଛି, ଦେଖନ୍ତୁ, ବ୍ଲାକ୍ କମ୍ବିନେସନ୍ରେ ଅଛି। ଏଇ ଟାଇପ୍ର ବର୍ଡ଼ର ଅଛି, ବର୍ଡ଼ର ଅଛି। ତ ଇଏ ହେଉଛି ମୋ ବଡ଼ ଶାଶୁଙ୍କର। ଦେନ୍ ତାପରେ ମୁଁ ଦେଖାଉଛି ମାନେ ମୋ ଶାଶୁଙ୍କର। ଏଇଟା ହେଉଛି ମୋ ଶାଶୁଙ୍କର ସମ୍ବଲପୁରୀ ପାଟର୍ନର ପର୍ପଲ୍ ଆଉ ବ୍ଲାକ୍ କମ୍ବିନେସନ୍। ସେ ବୋଉଙ୍କର ଗ୍ରୀନ୍ ଆଉ ବ୍ଲାକ୍ କମ୍ବିନେସନ୍, ଆଙ୍କର ପର୍ପଲ୍ ଆଉ ବ୍ଲାକ୍ କମ୍ବିନେସନ୍। ତ ଏଇଟା ହେଉଛି ମୋ ବୋଉଙ୍କର। ଏଇଟା ଗଲା। ତାପରେ ଇଏ ହେଉଛି ମୋ ଦେଇଙ୍କର, ମାନେ ମୋ ଯା ଯିଏ ହେବେ ସେ ଦେଇଙ୍କର ବ୍ଲୁ। ସିଏ ବି ବହୁତ ଗୋରା, ତ ମୁଁ ଭାବିଲି ବ୍ଲୁ କଲର୍ ତାଙ୍କୁ ବହୁତ ମାନିବ, ତ ମୁଁ ସେଥିପାଇଁ ତାଙ୍କ ପାଇଁ ବ୍ଲୁ ଆଣିଛି। ଅବଭିୟସଲି ଘରେ ତ ପିନ୍ଧିବା କଥା, ଡେଲି ୟୁଜ୍ ପାଇଁ ହିଁ ଏ ଶାଢ଼ୀ ସବୁ ଆସିଛି। ମୁଁ ଆକ୍ଚୁଆଲି ସବୁ ଆକୁ ପ୍ୟାକ୍ କରିଦେଇଥିଲି, କିନ୍ତୁ ମୁଁ କହିଲି ନାଇଁ, ଯେହେତୁ କିଣିଛି ତ ଦେଖେଇବା ନିହାତି ଦରକାର, ତ ଦେଖେଇ ଦେଉଛି। ସବୁ ପ୍ୟାକ୍ କରିଦେଲି, ପୁଣି ମୋତେ ଏଗେନ୍ ଟୋଟାଲ୍ ଫୁଲ୍ଲି ତାକୁ ପ୍ୟାକ୍ କରିବା ପାଇଁ ପଡ଼ିବ। ଏଇଟା ହେଉଛି କାହାର? ଏଇଟା ହେଉଛି ସେଇ ଆମ ଘର ପାଖରେ ଜଣେ ଦେଇ, ତାଙ୍କ ପାଇଁ। ଏଇଟା ମୋ ସ୍ୱାମୀଙ୍କ ପସନ୍ଦ। କେମିତି ଲାଗୁଛନ୍ତି ନିହାତି କହିବେ। ଏଇଟା ହେଉଛି ତାଙ୍କ ପାଢ଼ୀ। ଏଇଟା ହେଉଛି ତାଙ୍କ ପାଇଁ ଆସିଛି। ମୋ ସ୍ୱାମୀ ପୁରା ଜିଦ୍ଦି ଜବରଦସ୍ତି କରି ଆଣିଛନ୍ତି, କାହିଁକିନା ମୋତେ ଏ ପାଟର୍ନ ଏଇଥିପାଇଁ ଟିକେ ଭଲ ଲାଗୁନଥିଲା, କାହିଁକିନା ମୋତେ ଟିକେ ସିମ୍ପଲ୍ ଟିକେ କାମ ହେଇଥିବ, ହେଇଥିବ, ସେଇଥିବ, ସେଇ ଟାଇପ୍ର ଭଲ ଲାଗେ। କିନ୍ତୁ ଯେହେତୁ ତାଙ୍କର ମୋତେ କହିଲେ କି ନାଇଁ, ତୁ ଏଇଟା ନେଇ ଭଲ ଲାଗିବ, ତ ମୁଁ ତାଙ୍କ ଚଏସ୍ ଦେଖିକି ଆଣିଛି ଏଇଟା, ସେଇଟା ତାଙ୍କ ପାଇଁ। ଆଉ ଫାଷ୍ଟ ମୁଁ କଟନ୍ ଶାଢ଼ୀ ଯାହା ଅଛି ଦେଖେଇ ଦିଏ, ତାପରେ ମୁଁ ଦେଖେଇବି। ଏଇଟା ହେଉଛି ଗୋଟେ କଟନ୍ ଶାଢ଼ୀ। ଏଇଟା ବି ପୁରା ନୂଆ। ଯେହେତୁ ଏଇଟା ମୁଁ ଟିକେ ଭାଙ୍ଗ ଖୋଲିଦେଲି, କାହିଁକିନା ମୋ ହାତରୁ ପାଣି ଓଦା ହେଇଯାଇଥିଲା, ପାଣି ଗଳି ପଡ଼ିଲା, ତ ମୁଁ ଭାଙ୍ଗ ପୁରା ଖୋଲିଦେଲି। ଏଇଟା ହେଉଛି ମୋ ପାଇଁ। କେମିତି ଲାଗୁଛି ଆପଣମାନଙ୍କୁ କହିବେ। ଏଇଟା ହେଉଛି ପିଓର ସମ୍ବଲପୁରୀ ପାଟର୍ନର ପୁରା। ଏଇଟା ଗୋଟେ, ଆଉ ଗୋଟେ ହେଉଛି, ଦେଖାଉଛି, ଏଇଟା ଆଉ ଗୋଟେ। ଆଉ ମୋତେ ସେ ନର୍ମାଲ ଫୁଲ ଯେମିତି ଗାଁରେ ଯେଉଁ ବଡ଼ ବଡ଼ ଟାଇପ୍ ଫୁଲ ପିନ୍ଧନ୍ତି, ତ ସେଇଟା ଟିକେ ମୋତେ ସେମିତିକା ପସନ୍ଦ ନୁହଁ। ମୋତେ ନର୍ମାଲ ଏମିତିକା ଶାଢ଼ୀ ପସନ୍ଦ। ଏଇଟା ବି ସମ୍ବଲପୁରୀ ପ୍ୟାଟର୍ନ ଅଛି। ହଁ, ପ୍ରାଇସ୍ ଆର ସବୁ ଯାକର ପ୍ରାଇସ୍, କେବଳ ମୋର ଏଇ ଦୁଇଟା ଲୁଗା ଟିକେ ହାଇ ପ୍ରାଇସ୍ ଅଛି, ହାଇ ମାନେ 20-30 ଟଙ୍କା ହାଇ ଅଛି, ନହେଲେ ଆଉ ସବୁ 450 to 500 ଭିତରେ। ଏଇଟା କେବଳ 520 ନା 530 ସେମିତି କ'ଣ ପଡ଼ିଥିଲା। ଆଉ ନହେଲେ ଯାହା ବି ଅଛି ସବୁ 450 400 ଟୁ 450 ଭିତରେ। ଏଇଟା ହେଉଛି ଗୋଟେ ମୋର ଶାଢ଼ୀ। ଏଇଟା ମୋତେ ବହୁତ ଭଲ ଲାଗୁଥିଲା, କାହିଁକିନା ଏଇଟା ଛୋଟ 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 ପ୍ରିଣ୍ଟ ହେଇଛି ନା ହ୍ୱାଇଟ୍ରେ, ଛୋଟ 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 ପ୍ରିଣ୍ଟ ହେଇଛି, ତ ମୋତେ ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ତଥାପି ଭାଙ୍ଗ ରହିଯାଉଛି ଶାଢ଼ୀରେ। ଭଲ ହେଇଛି, ମୁଁ ଆଜି ଆଉଥରେ ଖୋଲି ଦେଇଛି। ଆଉ ଗୋଟେ ଶାଢ଼ୀ, ଏଇଟା ମୋର ବହୁତ ପସନ୍ଦ ହେଇଛି, କାରଣ ଏଇଟା ପୁରା ନରମ ଲାଗୁଛି ଆଉ ଇଏ କଲର୍ ବି ଅରେଞ୍ଜ। ଏଇଟା କେମିତି ଆପଣଙ୍କୁ ଲାଇଟ୍ରେ ମେ ବି, ଆମ ଘର ତ ଗୋଟେ ଡିସ୍କୋ ଲାଇଟ୍ ଲାଗିଛି, ତ ଏଇଟା ଦେଖାଯାଉଥିବ ଆପଣଙ୍କୁ ୟେଲୋ ଟାଇପ୍, କିନ୍ତୁ ଏଇଟା ହେଉଛି ପୁରା ଅରେଞ୍ଜ ଆଉ କଫି କମ୍ବିନେସନ୍ରେ ହେଇଛି। ଆଉ କପଡ଼ା ବହୁତ ସ୍ମୁଥ୍, ବହୁତ ମାନେ ପୁରା ଯେମିତି ନୂଆ ପୁରା ଖଡ଼ଖଡ଼ ହୁଏ ସେଇ ଟାଇପ୍ ନୁହଁ, ପୁରା ସେଇ ଟାଇପ୍ର ଲୁଗା ବହୁତ ଇରିଟେଟିଂ ଲାଗେ। ମୁଁ ସେଥିପାଇଁ ସବୁବେଳେ ସଫ୍ଟ ସଫ୍ଟ ଲୁଗା ଆଣିକି ଆସେ। ଆଉ ଏଇଟା ହେଉଛି ମୋ ନଣନ୍ଦଙ୍କ ପାଇଁ, ଦେଇଙ୍କ ପାଇଁ, କାହିଁକିନା ସେଇ ଟାଇପ୍ର ପିନ୍ଧୁଛନ୍ତି। ଏଇଟା କ'ଣ ମାନେ ଆପଣ ସେଇ ତାରିଣୀ ଭିଡ଼ିଓରେ ବି ଦେଖିଥିବେ। ମୋତେ ଏତେ ସୁନ୍ଦର ଲାଗିଲା ଏ ଶାଢ଼ୀ। ମାନେ ଏଇଟା ତ ଏତେ ବି ମାନେ ଖସଡ଼ା ଟାଇପ୍ ଯେଉଁ ନୁହଁ, ମାନେ ଯେତିକି ଆବଶ୍ୟକ ସେତିକି, ମାନେ ସିଫନ୍ କିନ୍ତୁ ଖସଡ଼ା ନୁହଁ, ଖସଡ଼ା ନୁହଁ, ହାତକୁ ବି ପୁରା ସ୍ମୁଥ୍ ଲାଗୁଛି। ଆଉ ପାଟର୍ନ ବି ଦେଖନ୍ତୁ ପୁରା ମସ୍ତ, ମୁଁ ବି ପିନ୍ଧିବା ପାଇଁ ମସ୍ତ ହେଇଛି। ମାନେ ପୁରା ହାଲକା, ଯଦି ଆପଣ ଗୋଟା କାଜୁଆଲ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ହାଲକା, ସବୁବେଳେ ସେ ଡେଲି ମାନେ ପାର୍ଟି ୱେୟାର ଇଏ ସିଏ ହେଭି ଷ୍ଟୋନ୍ ଫୋନ୍ ବାଲା ପିନ୍ଧିକି ଏମିତିଆ ଶାଢ଼ୀ ରଖିବ, ମସ୍ତ ଲାଗୁଛି। ଏଇଟା ଆରାଉଣ୍ଡ 1000 ୟା 1100 ସମଥିଙ୍ଗ ନେଇଛି, ନାଇଁ 1100 ଆର MRP, discount ହେଇକି ଆରାଉଣ୍ଡ 950 ୟା 1000 କ'ଣ ପଡ଼ିଛି। ଏ ଶାଢ଼ୀଟା ମୋତେ ବହୁତ ପସନ୍ଦ। ମୁଁ ଜାଣିନି ଦେଇକି କେମିତି ଲାଗିବ, କିନ୍ତୁ ମୋତେ ଲାଗୁଛି ପସନ୍ଦ ହେବ ବୋଲି, କାହିଁକିନା ଭଲ ଲାଗୁଛି ଶାଢ଼ୀଟା। ଦେନ୍ ମୁଁ ଆପଣଙ୍କ ପାଇଁ ଦେଖାଉଛି, ଏଇଟା ଗୋଟେ ନାଇଟ୍ ଆଣିଛି। ଆକ୍ଚୁଆଲି ମୁଁ ନାଇଟ୍ ଯେହେତୁ ମାର୍କେଟ ବିଲ୍ଡିଂ ଯାଇଥିଲି, ତ ତା ସାଇଡ଼୍ରେ ବହୁତ ମାନେ ନାଇଟ୍ ପଡ଼ିଥିଲା। ମୁଁ ଆକ୍ଚୁଆଲି ଯେତେବେଳେ କେନ୍ଦ୍ରାପଡ଼ା ଯାଏ ସେତେବେଳେ ମୁଁ ନାଇଟ୍ ଆଣେ କି ମଗାଏ, କିନ୍ତୁ ଏବେ ଯେହେତୁ ମାର୍କେଟ ବିଲ୍ଡିଂରେ ଭଲ ନାଇଟ୍ ବହୁତ କମ୍ ରେଞ୍ଜରେ 250 200 ରେ ଭଲ ନାଇଟ୍ ମୁଁ ଆଣିଲି। ତ ମୋ ପାଇଁ ମୁଁ ତିନି ଚାରିଟା ଆଉ ଦେଇଙ୍କ ପାଇଁ ଗୋଟେ ନେଇ ଆସିଛି। ହାତ କଟା ଅଛି ଏଇଟା, ହାତ ବି ତା ଭିତରେ ଦେଇଛି, ଯଦି ଆପଣ ଚାହିଁବେ ହାତ ଲଗେଇ ପାରିବେ। ପାଟର୍ନ ବହୁତ ଭଲ ଥିଲା। ମୋତେ ଟିକେ ଏମିତି ସିମ୍ପଲ୍ ପାଟର୍ନ ଭଲ ଲାଗେ। ମୁଁ ବି ମୋର ତିନିଟା ଆଣିଛି, କିନ୍ତୁ ମୁଁ ଦେଇଦେଇଛି ତାକୁ ଟେଲରରେ। ଆଉ ମୁଁ ଆଣିଛି ଏତିକି ସାୟା, କାହିଁକିନା ମୁଁ ଜାଣିନି, ମୋ ପାଖରେ ଆଗରୁ ଥିଲା ତିନି ଚାରିଟା ନୂଆ, ଆଉ ତାପରେ ଏବେ ବି ମୁଁ ତିନି ଚାରିଟା ନେଇଯାଇଛି, କାହିଁକିନା ସେଠି ଭଲ ପ୍ରାଇସ୍ରେ ତାରିଣୀରେ ମିଳେ ଭଲ, ମାନେ ପ୍ରାଇସ୍ ତ ବହୁତ ଭଲ ଭଲ, ତାର କ୍ୱାଲିଟି ବି ବହୁତ ଭଲ ଥାଏ। ଆଉ ତ ସେ ବଡ଼ ଥାଏ, ଭଲ ଥାଏ, ତ କମ୍ଫର୍ଟେବଲ୍ ପାଇଁ ମୁଁ ନେଇ ଆସିଲି। ଆଉ କି ଆଉ ତ 10 ଥର ଯାଇ ହେବନି ନା, ମୁଁ ସେଥିପାଇଁ ନେଇ ଆସିଲି। ବ୍ଲାଉଜ୍ ବି ସେମିତି ଏତେ ନେଇ ଆସିଛି, କାଳେ ଯଦି ଘରେ ଦରକାର ହେବ କି କ'ଣ, ତ ନେଇ ଆସିଲି। ଆଉ କି ଏଠି 10 ଥର ଯାଇ ହେବନି ଆଉ କିଣିବା ପାଇଁ କି ଇଏ କରିବା ପାଇଁ। ଦେନ୍ ମୁଁ ଆପଣଙ୍କୁ ଦେଖାଉଛି ବାପାଙ୍କର। ଏଇଟା ହେଉଛି ବାପାଙ୍କର, ମାନେ ସାନ ବାପାଙ୍କର। ଏଇଟା ହେଉଛି ସାନ ବାପାଙ୍କ ପାଇଁ ଟି ସାର୍ଟ। କେମିତି ଲାଗୁଛି ଆପଣଙ୍କୁ ଟି ସାର୍ଟ? ଏଇଟା ଆକ୍ଚୁଆଲି V2ରୁ ମୁଁ ଆଣିଛି। ଆଉ ଏଇଟା ହେଉଛି ବାପାଙ୍କ ପାଇଁ, ଏଇଟା ହେଉଛି ବାପାଙ୍କ ପାଇଁ ଟି ସାର୍ଟ। ଏଇଟା ସାନ ବାପାଙ୍କର, ଏଇଟା ବାପାଙ୍କର। ତାପରେ ମୁଁ ଆଣିଛି ଆମ ପୁତୁରା ହେଙ୍କାଙ୍କ ପାଇଁ, ସମସ୍ତଙ୍କ ପାଇଁ ଟି ସାର୍ଟ ଆଉ ହାଫ୍ ପ୍ୟାଣ୍ଟ। ତ ଆମର ପୁଅ ପିଲା ଯିଏ ରହିଲେ ଆମ ଘରେ, ବାପା ଦୁଇ ଜଣ ତ ସରିଗଲେ, ଆଉ ରହିଲେ ଚାରି ଜଣ ପୁଅ ପିଲା। ତ ରଜରେ ତାଙ୍କ ପାଇଁ ବି କିଛି କିଛି ମୁଁ ଆଣିଛି। ସମସ୍ତଙ୍କ ପାଇଁ ହାଫ୍ ପ୍ୟାଣ୍ଟ, ସମସ୍ତଙ୍କ ପାଇଁ ଏକ, ଦୁଇ, ଇଏ ଗୋଟେ କଲର୍, ତିନି, ସେମ୍ ଟୁ ସେମ୍, ଚାରି। ତ ଚାରିଟା ହାଫ୍ ପ୍ୟାଣ୍ଟ ଆଉ ଚାରିଟା ଟି ସାର୍ଟ। 1, 2, 3। ହାଏ, ଆଉ ଗୋଟେ ଟି ସାର୍ଟ କୁଆଡ଼େ ଗଲା? ଆଉ ଗୋଟେ ଟି ସାର୍ଟ ଏଠି ଅଛି। ତ ଇଏ ଗୋଟେ ଟି ସାର୍ଟ, ଏଇଟା ହେଉଛି ମୋ ସାନ ପୁତୁରାଙ୍କ ପାଇଁ, ଏଇଟା ହେଉଛି ମୋ ବଡ଼ ପୁତୁରାଙ୍କ ପାଇଁ, ଏଇଟା ହେଉଛି ମୋ ବନା ପାଇଁ, ଏଇଟା ହେଉଛି ମୋ ଭଣଜା ପାଇଁ। ତ ଗଲା ଏ ଚାରିଟା ତାଙ୍କର ସରିଗଲା ତାଙ୍କ ଜିନିଷ। ତ ହେଇଗଲା ଲୁଗା ଆଉ ଆମ ଘର ଲୋକଙ୍କର ମାନେ ଯାହା କିଣା ହେଇଥିଲା ସେୟା। ଏବେ ଦେଖାଉଛି, ଇଏ ଆଉ ଗୋଟେ ଶାଢ଼ୀ ରହିଯାଇଥିଲା। ଇଏ ଆଉ ଗୋଟେ ଶାଢ଼ୀ ହେଉଛି ଆଉ ଜଣେ ମୋ ନଣନ୍ଦ ଅଛନ୍ତି ଘରେ, ତ ତାଙ୍କ ପାଇଁ। ତାଙ୍କର ମୁଁ ଜରି ଫରି କାଢ଼ିନଥିଲି। ଆଉ ଏବେ ମୁଁ ଦେଖାଉଛି ଆମ ଝିଅର ଡ୍ରେସ୍। ମୋତେ ତ ବହୁତ ସୁନ୍ଦର ଲାଗୁଛି। ସରାରା ସୁଟ୍ ଅଛି। ଯେହେତୁ ଏବେ ବାହାଘରକୁ ତା ପାଇଁ ବହୁତ ହେଭି ବାଲା ସୁଟ୍ ଅଣା ହେଇଥିଲା, ଆଉ ନର୍ମାଲି ଏଜ୍ରେ ହେଭି ଏତେ ପିନ୍ଧିବା ବି ମୋତେ ଭଲ ମାନେ ଠିକ୍ ଲାଗୁନି, ମାନେ ଭଲ ଲାଗିବ କି ନାହିଁ। ତ ମୁଁ ନର୍ମାଲି ଆଣିଛି। ଦେଖନ୍ତୁ, ପୁରା ୟେଲୋ, ମଷ୍ଟର୍ଡ଼ ୟେଲୋର, ମସ୍ତ ଲାଗିବ ସେ ପିନ୍ଧିଲେ। ସେ ବି ବହୁତ ଗୋରା, ସୁନ୍ଦର ଦେଖିବାକୁ ମୋ ଝିଅ। ତ ପୁରା ମଷ୍ଟାର୍ଡ଼ ୟେଲୋର ଏମିତି ଦେଖନ୍ତୁ, ପୁରା କାମ ହେଇଛି। ତ ତା ହାତ ସ୍ଲିଭ୍ସ ଏମିତି, ମାନେ 1/3 ହାତ ଯେମିତି ଏପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ। ଆଉ ସୁଟ୍ଟା ହେଉଛି ସରାରା, ମାନେ ଇଏ ବାଲା ସରାରା, ଆଉ ଗୋଟେ ଚୁନରି ଦେଇଛି ତାର। ତ ମୋତେ ତ ବହୁତ ସୁନ୍ଦର ଲାଗିଲା। ତାପରେ ବାକି ରହିଗଲା ଆଉ କିଏ? ମୋର ତ ସବୁ ହେଇଗଲା, ତ ବାକି ରହିଗଲା ମୋ ସ୍ୱାମୀ, ସ୍ୱାମୀ ଦେବତା। ଆଉ ସେମିତି ବି ଜ୍ୟେଷ୍ଠ ପୂର୍ଣ୍ଣମୀ ପଡ଼ୁଛି ସେଦିନ, କେଉଁଦିନ, ଫାଷ୍ଟ ରଜ ଦିନ ବି ପଡ଼ୁଛି, ତ ତାଙ୍କ ପାଇଁ ବି ନିହାତି ଆବଶ୍ୟକ। ତ ରଙ୍ଗଲର ମୁଁ ଏଇ କଲର୍ର ଗୋଟେ ପ୍ୟାଣ୍ଟ ମଗେଇ ଦେଇଥିଲି, କାହିଁକିନା ଜିନ୍ସ ବୋଝେ ହେଇଗଲାଣି, ଘର ଦ୍ୱାର ବୋଝେ ହେଇଗଲାଣି, ମୁଁ ଚାହୁଁନି, ଇରିଟେଟ୍ ହେଇଗଲାଣି ଜିନ୍ସ ଦେଖି ଦେଖି। ତ ମୁଁ ଗୋଟେ କପଡ଼ା ବାଲା ପ୍ୟାଣ୍ଟ ତାଙ୍କର ମଗେଇ ଦେଇଥିଲି। ଆଉ ଇଏ ଗୋଟେ ସାର୍ଟ ଅଛି ନୂଆ ଆଣିଦେଇଛି। ଇଏ ଗୋଟେ ସାର୍ଟ ଅଛି ନୂଆ, ଆଉ ଗୋଟେ ସାର୍ଟ ହେଉଛି, ଇଏ ଗୋଟେ ସାର୍ଟ ଅଛି। ତ ଇଏ ଆରାଉଣ୍ଡ କେତେ ପଡ଼ିଲା ତିନିଟା ସାର୍ଟକୁ? 4 ୟା 5,000, ମନେ ପଡ଼ୁନି ପର୍ଟିକୁଲାର ଆମାଉଣ୍ଟ। 4,000 ସମଥିଙ୍ଗ ୟା 5,000 ମେ ବି, ମୋର ପର୍ଟିକୁଲାରଲି ମନେ ପଡ଼ୁନି। ଟାଇମ୍ ବହୁତ ଦିନ, ବହୁତ ଦିନ ମାନେ 10 ଦିନ ଖଣ୍ଡେ ହେଇଗଲାଣି। ତ ମୋ ପାଖରେ ଆଉ ତା ବିଲ୍ ନାହିଁ, କୁଆଡ଼େ ଗଲାଣି। ତ ଗୋଟେ ପ୍ୟାଣ୍ଟ ହେଇଗଲା ଆଉ ସାର୍ଟ ତିନିଟା। ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ସେ ପିନ୍ଧିବେ ନା, ତ ତାଙ୍କ ପାଇଁ ମୁଁ ନେଇଯାଇଛି ଏଇ ତିନିଟା ସାର୍ଟ। ମାନେ ତାରିଣୀ ଫାରିଣୀରୁ ତ ସେ ଆଣିଲେ ପିନ୍ଧିବେନି। ମୁଁ ଯାଇଥିଲି ଅମ୍ବର ଯାଇଥିଲି, ତ ମୁଁ ସେଠୁ ନେଇ ଆସିଛି। ତ ତାଙ୍କର ତିନିଟା ମୁଁ ନେଇ ଆସିଛି ସାର୍ଟ ଆଉ ପ୍ୟାଣ୍ଟ, ତାଙ୍କର ହେଇଗଲା, ତାଙ୍କର କାମ ଖଲାସ, ମାନେ ସମସ୍ତଙ୍କ କାମ ହେଇଯାଇଛି। ତାପରେ ସର୍ଟସ୍ ବି ସେ ତାଙ୍କର ଆଣିଛନ୍ତି। ଆଉ କ'ଣ ଆଣିଛନ୍ତି? ଆଉ କିଛି ନାହିଁ, ଏତିକି ଜିନିଷ ଅଛି। ତାପରେ ଆମେ କାଲି ଘରକୁ ଯିବୁ। ମୁଁ ଏପର୍ଯ୍ୟନ୍ତ ନା ତ ଚୁଡ଼ି ସେଟ୍ କରିଛି ନା କ'ଣ ନେବି। କେବଳ ମୁଁ ଟ୍ରଲି ସେଟ୍ କରିଦେଇଥିଲି ପୁରା, ଏସବୁ ଜିନିଷ ଶାଢ଼ୀ ଫାଢ଼ୀ ପଟା ପୁରେଇକି ସେଟ୍ କରିଦେଇଥିଲି। ଏବେ ତାକୁ ଖୋଲିଦେଲି, ପୁଣି ଥରେ ତାକୁ କରିବି। ମୁଁ ଆପଣଙ୍କୁ ଏବେ ଦେଖାଉଛି ମୋର ଚୁଡ଼ି କ'ଣ ପିନ୍ଧିବି, ମାନେ କାଲି ଘରକୁ ଯିବି ଯେଉଁ। ଏଇଟା ଗୋଟେ ହେଉଛି ଗୋଟେ ଚୁଡ଼ି, ଦେଖାଯାଉନି ନା? ଏଇଟା ହେଉଛି ଗୋଟେ ଚୁଡ଼ି, ମାନେ ପାଣି ଚୁଡ଼ି, ଡେଲି ନର୍ମାଲ ୟୁଜ୍ କରିବା ପାଇଁ। ଆର ବୋଧେ ପର୍ ମାନେ ଯେଉଁ 12 ଡର୍ଜନକୁ ବୋଧେ 40 ରୁପିଜ୍ ପଡ଼ିଛି, ବେଶୀ ନୁହଁ। ମୁଁ ଜାଣିନି ଭଲ ଅଧିକା ନେଇଛି କି କମ୍ ନେଇଛି, କିନ୍ତୁ ପଡ଼ିଛି। ଇଏ ଗୋଟେ ରେଡ଼୍ କଲର୍ର, ଇଏ ଆମ ବୋଉଙ୍କ ପାଇଁ, ବଡ଼ ବୋଉଙ୍କ ପାଇଁ। ଏଇଟା ହେଉଛି ମୋ ପାଇଁ। ଏଇଟା ଗୋଟେ, ଏଇଟା ବୋଧେ ଟିକେ ଅଧିକା ଅଛି। ଏଇଟା ପୁରା ପ୍ଲେନ୍ ଅଛି, ତ ମୁଁ ଭାବିଲି ପୁରା ଯେହେତୁ ପ୍ଲେନ୍ ଅଛି ଆଉ ବହୁତ ସ୍ମୁଥ୍, ମାନେ ତା ଯେଉଁ ଝଣଝଣଟା ଟିକେ ସ୍ମୁଥ୍ ଆୱାଜ ଅଛି, ତ ମୁଁ ଭାବିଲି ମୁଁ ତାକୁ ଏଇଠି ବି ପିନ୍ଧିପାରିବି। ଆଉ ସେମିତି ବି ଶାଢ଼ୀରେ ମୋର ବହୁତ କଫି ଆଉ ଖଇରିଆ ବି ଅଛି, ତ ଘରେ ବି ତାକୁ ପିନ୍ଧିପାରିବି, ମାନେ ସୁନା ଚୁଡ଼ି କି ଯେଉଁ ସେଟ୍ ଚୁଡ଼ି ସହିତ ବି ମିକ୍ସ କରିକି ତାକୁ ପିନ୍ଧିପାରିବି। ଏଇଟା ମୋ ପାଇଁ। ଏଇଟା ଗୋଟେ ମୁଁ ଆଣିଛି ପର୍ପଲ୍, ଏଇଟା ଗୋଟେ ଆଣିଛି ମୁଁ ପର୍ପଲ୍ ଆଉ ବ୍ଲାକ୍ର, ପର୍ପଲ୍ ଆଉ ବ୍ଲାକ୍ର ମମିଜୀଙ୍କ ପାଇଁ, କ୍ୟୁଁକି ଆମ ମମିଜୀଙ୍କ ଶାଢ଼ୀ ହେଉଛି ପର୍ପଲ୍ ଆଉ ବ୍ଲାକ୍, ତ ତାଙ୍କ ପାଇଁ ମୁଁ ଆଣିଛି ସେଇଟା। ଏଇଟା ଗୋଟେ ମୁଁ ଆଣିଛି ମୋ ପାଇଁ କଫି କଲର୍ର। ବହୁତ କଫି କଲର୍ ଶାଢ଼ୀ ଅଛି ନା, କଫି କଲର୍ ବାଲା, କଫି କଲର୍ର। ଦେନ୍ ଏଇଟା ଆଣିଛି ଗ୍ରୀନ୍ ଆଉ ବ୍ଲାକ୍। ଗ୍ରୀନ୍ ନୁହଁ, ଏଇଟା ଟିକେ ବ୍ଲୁ ବ୍ଲୁ ଲାଗୁଛି। ଏଇଟା ବି ମମିଜୀଙ୍କ ପାଇଁ।
ବି 26 ଅଛି। ହଁ, ମମିଜୀଙ୍କ ପାଇଁ ଏଇଟା ହେଉଛି ବ୍ଲୁ ବ୍ଲାକ୍ଟା, not green black ନୁହଁ, ଏଇଟା ଗ୍ରୀନ୍ ବ୍ଲାକ୍ ଗୋଟେ ଅଛି। ଏଇଟା ଗୋଟେ ମୋର ଚୁଡ଼ି ଦେଖନ୍ତୁ, ୱାଓ, ଏଇ କଲର୍ ମୋତେ ମସ୍ତ ଲାଗିଲା, ତ ମୁଁ ସେଥିପାଇଁ ଏ ଚୁଡ଼ି ନେଇ ଆସିଲି। କାହିଁକିନା ଏକରେ ତ ପର୍ପଲ୍ କଲର୍ ସେ ଯେଉଁ ଇଏ ଶାଢ଼ୀ ଅଛି ମୋ ପାଖରେ, କେଉଁ ଶାଢ଼ୀ ଆମର ସମ୍ବଲପୁରୀଟା ଯେଉଁଟା କଟନ୍ ନେଇଛି, ତ ଏ ସେଟ୍ ଏଇଟା ବହୁତ ସୁନ୍ଦର ଲାଗୁଛି ପିନ୍ଧିଲେ, ତ ମସ୍ତ କଲର୍। ଆର ନା ସବୁ କଲର୍ ଅଛି, ମାନେ ଯେଉଁ କଲର୍ ଖୋଜିବେ, light yellow, yellow, mustard yellow, ପୁରା ଗୋଟେ ଅଜବ ଟାଇପ୍ ଗୋଟେ ୟେଲୋ, ମାନେ ପୁରା ଡିପ୍ ଡିପ୍ ୟେଲୋ, ସବୁ କଲର୍ ଅଛି। ବ୍ଲୁର ଚାରିଟା ପାଞ୍ଚଟା କଲର୍, ଏଇ ପର୍ପଲ୍ର ବି ଚାରିଟା ପାଞ୍ଚଟା କଲର୍, ତ ସବୁର କଲର୍ ଅଛି। ପିଙ୍କର ଚାରିଟା ପାଞ୍ଚଟା କଲର୍, ତ ସବୁର ଅଛି। ଏଇଟା ହେଉଛି ଦେଖନ୍ତୁ ଗ୍ରୀନ୍ ବ୍ଲାକ୍, ଏଇଟା ହେଉଛି ଗ୍ରୀନ୍ ବ୍ଲାକ୍, ଗ୍ରୀନ୍ ବ୍ଲାକ୍ ଆଉ ଗୋଲ୍ଡେନ୍। ଏଇଟା ବଡ଼ ବୋଉଙ୍କ ପାଇଁ। ଏତିକି ମୁଁ ଆଣିଛି କେବଳ ପାଣି ଚୁଡ଼ି, ମାନେ ଘର ପାଇଁ। ବହୁତ ହେଇଗଲା ନା କମ୍, କାହିଁକିନା ପିନ୍ଧିଦେବେ ଘରେ। ଦେନ୍ ମୁଁ ଆଣିଛି ମାନେ ଏଇ ଯେଉଁ ଏମିତି ଚାରିପଟ ଲେଖା ଯେଉଁ ଚୁଡ଼ି ଆସେ, ମାନେ ଯେମିତି ଆଗ ପଛ ଟାଇପ୍ ପିନ୍ଧିବା ପାଇଁ ଚୁଡ଼ି, ସେଇ ମାର୍କେଟ ବିଲ୍ଡିଂରୁ ସବୁ ମୁଁ ଆଣିଛି ଚୁଡ଼ି। ଦେଖନ୍ତୁ, କ'ଣ ପାଇଁ ଏତେ ଗ୍ଲେଜ୍ ଜଣାପଡ଼ୁନି କ୍ୟାମେରାରେ ମୁଁ ଜାଣିନି କି ଦେଖାଯାଉନି, କିନ୍ତୁ ମସ୍ତ କଲର୍ ଅଛି। ଏଇଟା ଅରେଞ୍ଜେସ୍ ଟାଇପ୍ କଲର୍ ଅଛି, ଟିକେ ଏମିତି ଛାଇ ହେଲେ ମେ ବି ଦେଖାଯିବ। ଅରେଞ୍ଜ ଟାଇପ୍ର କଲର୍ ଅଛି, ବହୁତ ଏମିତି ଫିକା ଲାଗୁଥିବ ଏଠି, କିନ୍ତୁ ଟିକେ ଡାର୍କ ଅରେଞ୍ଜ କଲର୍ ଟାଇପ୍ ଅଛି, ପୁରା ଷ୍ଟୋନ୍ କାମ ହେଇଛି। ଏଇଟା ବୋଧେ ଚାରିପଟୁ କେତେ 50 କି 100 କ'ଣ ନେଇଛି, 50 ଟଙ୍କା ମେ ବି, 50 ଟଙ୍କା, ହଁ, 50 ଟଙ୍କା ମେ ବି ନେଇଛି। ପର୍ଟିକୁଲାର ମନେ ନାହିଁ ଆକ୍ଚୁଆଲି କେତେ ନେଇଛି। ଏଇଟା ଗୋଟେ ପର୍ପଲ୍, ଅବଭିୟସଲି ମୋର ଫେଭରେଟ୍ କଲର୍ ପର୍ପଲ୍ କଲର୍। ତ ଏଇଟା ଗୋଟେ ପର୍ପଲ୍, ଏଇଟା ତ ଫର୍ ସିଓର 50 ଟଙ୍କା ନେଇଛି। କାହିଁକିନା ଏଇଟା ବହୁତ ସ୍ମୁଥ୍ ଲାଗୁଛି, ତ ମୋତେ ଚୁଡ଼ି ଫୁଡ଼ି ପିନ୍ଧିବା ପାଇଁ ପସନ୍ଦ, ଏମିତି ପଟେ ପଟେ ବି ପିନ୍ଧି ହେବ ଘରେ, ତ ମୁଁ ଆକୁ ପିନ୍ଧିପାରିବି ଘରେ, ତ ମୁଁ ସେଥିପାଇଁ ନେଇ ଆସିଛି। ଆଉ ଗୋଟେ ମୁଁ ଆଣିଛି ମଲ୍ଟି କଲର୍, ମାନେ ଯେଉଁଟା ଫାଷ୍ଟ ଦେଖିଲି ଓନ୍ଲି ଅରେଞ୍ଜର, ସେଇ ଟାଇପ୍ର, ଆଉ ଟିକେ ଭଲ ଡାଜଲ୍ କରୁଛି। ଏଇଟା ଗୋଟେ ଡାଜଲ୍ କରୁଛି ତାର ମଲ୍ଟି କଲର୍। ଏଇଟା ୟେଲୋ ଅଛି, ବ୍ଲୁ ଅଛି, ଗ୍ରୀନ୍, ରେଡ଼୍, ମାନେ ପିଙ୍କ, ରେଡ଼୍, ସବୁ କଲର୍ ଅଛି। ତ ଇଏ ଗୋଟେ କଲର୍ ଅଛି, ମାନେ ଇଏ ଗୋଟେ ଚୁଡ଼ି ଅଛି, ତ ଏ ଚୁଡ଼ିଟା ବି ନେଇଯିବି, କେଉଁଥିରେ ଯଦି ସେଟ୍ କରିହେବ କି ବୋଉ ହେରିକା ପିନ୍ଧିବେ। ଇଏ ହେଉଛି ଚାରିପଟ ଶଙ୍ଖା ଟାଇପ୍ ଦେଖାଉଛି। ଇଏ ହେଉଛି ଚାରିପଟ ଶଙ୍ଖା, ଟିକେ ଡିଜାଇନ୍ ଶଙ୍ଖା ବାଲା। ଇଏ ବି ସେମିତି 80, ଚାରିପଟକୁ 80 କି କ'ଣ ନେଇଛି। ଆକ୍ଚୁଆଲି ଗୋଟେ ଦୋକାନ ଚୁଡ଼ି କିଣିଲେ ଏଥର ଆଟ୍ ଏ ଟାଇମ୍ 500 କି 1000 ହେଲା, ତାକୁ ପେମେଣ୍ଟ କଲେ ନା, ତ ମୋର ଆଉ ମନେ ପଡ଼ୁନି କି କେଉଁଟା କେତେ ଟଙ୍କା ନେଇଛି ପର୍ଟିକୁଲାର। ତାପରେ ଏଇଟା ଗୋଟେ ମମିଜୀଙ୍କ ପାଇଁ, ଏଇଟା ହେଉଛି ଗୋଟେ ମମିଜୀଙ୍କ ପାଇଁ, ଟିକେ ବଡ଼ ଅଛି ସାଇଜ୍। ଏଇଟା ଟିକେ ମମିଜୀଙ୍କ ପାଇଁ ଖଇରୀ ଖଇରୀ କଲର୍, ଯେମିତି ସେ ମାନେ ଗୋଟେ ପଟେ ପଟେ ପିନ୍ଧିପାରିବେ। ବେଶୀ ତ ଗରମରେ ସହଜେ ପିନ୍ଧି ହେଉନି, ସେ ବି ପିନ୍ଧନ୍ତିନି ଏତେ, ତ ପଟେ ପଟେ ଆଟଲିଷ୍ଟ ପଛରେ ଗଳେଇ ପାରିବେ। ଇଏ ଗୋଟେ ଗଲା। ତାପରେ ଆମ ଝିଅର ମୁଁ ଚୁଡ଼ି ନେଇ ଆସିଛି, ଏ ବାଲା ସୁନ୍ଦର ହେଇଛି ଚୁଡ଼ି, ବହୁତ ସୁନ୍ଦର ହେଇଛି। ତାକୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, କି ତାକୁ ହବ କି ନାହିଁ ବି ମୋତେ ଜଣା ନାହିଁ। ମୁଁ ଭାବୁଛି ମୋ ହାତ ଅନୁସାରେ ମୁଁ ନେଇ ଆସିଛି, ତ ମୁଁ ଭାବିଲି ମୋ ହାତ ଅନୁସାରେ ମୁଁ ଏମିତି ତାକୁ ହେଇଯିବ। ତାପରେ ଭାବୁଛି ନାଇଁ, ମୋ ହାତ ଟିକେ ଅଧିକା ମୋଟା ହେବ ତାଠାରୁ, କିନ୍ତୁ ଏମିତି ଝୁମକା ଲଗା ଆଜିକାଲି ସମସ୍ତେ ପିନ୍ଧୁଛନ୍ତି, ତ ଆକୁ ନେଇ ଆସୁଛି। ଏଇଟା ବୋଧେ 150 କି 200 କ'ଣ ପଡ଼ିଛି ବୋଧେ। ପୁରା ଏମିତି ଷ୍ଟୋନ୍ର ଗୋଟେ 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 ଅଛି, ତାପରେ ଏମିତି ଅଛି। ତାକୁ ବି ମୁଁ ଭାବିଲି ଆକୁ ଆ ଦେହରେ ପଟେ ପଟେ ବି ଏମିତି ଡେଲି ୟୁଜ୍ ଲଗେଇ ହେବ, ନହେଲେ ଷ୍ଟୋନ୍ ବାଲା ବି ଡେଲି ୟୁଜ୍ ଲଗେଇ ହେବ। ଇଏ ହୁକ୍ ତ ଖୋଲି ହେବ ଆରାମସେ, ନହେଲେ ଆକୁ ପାଟି ମାନେ ରଖିପାରିବ ସେ, ଯେତେବେଳେ ଇଚ୍ଛା ହେବ ସେତେବେଳେ ପିନ୍ଧିବ। ଇଏ ହେଲା ଏତିକି। ଆହୁରି ବହୁତ ଚୁଡ଼ି ଅଛି ମୋ ପାଖରେ ସେଟ୍। ଆକ୍ଚୁଆଲି ବହୁତ ଲମ୍ବା ଭିଡ଼ିଓ ହେଇଯିବ ନା। ହଁ, ଦେଖନ୍ତୁ, ଏତିକି ନେଲ୍ ପଲିସ୍ ବି ମୁଁ ନେଇ ଆସିଛି ରଜ ପାଇଁ, ଘରେ ବହୁତ ଦରକାର ହେବ। ନେଲ୍ ପଲିସ୍ ରିମୁଭର୍ ନେଇ ଆସିଛି, ତାପରେ କ୍ରିମ୍, ପାଉଡ଼ର, ଆଉ କ'ଣ ଏମିତି ଟିକେ ବିନ୍ଦି ଫିନ୍ଦି ବି ନେଇ ଆସିଛି। ସେ ପ୍ୟାକେଟ୍ କେଉଁଠି ରଖିଛି ମୁଁ ପାଉନି, ତ ପଛେ ଦେଖେଇଦେବି କେତେବେଳେ। ସେମିତି ତ ଜିନିଷ, ଅଳତା ବି ନେଇ ଆସିଛି। ଆଉ ଲେଟ୍ ହେଇଗଲାଣି, ଶୋଇବି। ରାତିରେ ଆକ୍ଚୁଆଲି କରୁଛି, କାରଣ ଦିନରେ ଆଉ ଇଚ୍ଛା ହେଉନି, ବହୁତ ଗରମ ହେଉଛି। ସେମିତି ଇଚ୍ଛା ହେଉଛି ସେମିତି ଏସିରେ ପଶିକି ଶୋଇବା ପାଇଁ, ତ ଇଚ୍ଛା ହେଉନି। ତ ଏବେ କାମ ଫାମ ସରିଗଲା, ତ ମୁଁ ଭାବିଲି ଭିଡ଼ିଓ କରିଦିଏ। ଅଧିକା ଗପି ଦେଉଛି ନା, ଲମ୍ବା ହେଇଯିବ ଭିଡ଼ିଓ। ଏତିକି ଥାଉ। ଗୁଡ଼୍ ନାଇଟ୍ ଆପଣମାନଙ୍କୁ। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ରଜ ଭଲସେ ଏନ୍ଜୟ କରନ୍ତୁ, ଭଲସେ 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 ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। କେହି ୟାର କରୁନ, କେତେ କଷ୍ଟରେ ମୁଁ କରୁଛି ଭିଡ଼ିଓ। କର, ସମସ୍ତେ ସବସ୍କ୍ରାଇବ୍ କର, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ତ ବାଏ, ଭଲରେ ରୁହନ୍ତୁ।